ଅଭିନେତ୍ରୀ ରୀନା, ଅଭିନେତ୍ରୀ ରୀନାଙ୍କ ଝିଅ ରୋଜି। ଆମେ କିଛି ଦିନ ପୂର୍ବରୁ ରୀନାଙ୍କ ସହ ଯେତେବେଳେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିଥିଲୁ, ସେ କହୁଥିଲେ ଯେଉଁମାନେ ମୋ ସହିତ ହିରୋ ହେଉଛନ୍ତି ସେମାନେ, ଯିଏ ମୋ ସହିତ ହିରୋ ହେଉଥିଲେ ସେମାନେ ମୋ ଝିଅ ସହିତ ବି ବର୍ତ୍ତମାନ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ସେଇ ଝିଅ ରୋଜି ଆମ ସହିତ ଅଛନ୍ତି, କଥା ହେବା। ରୋଜି, ମାନେ ବାପା ମାଙ୍କ ସହ ଅଭିନୟ ଦେଖିକି ଯାତ୍ରାକୁ ଆସିଲେ ନା ନିଜର ଇଚ୍ଛା ଥିଲା?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର କରିବି। ବାବା ମାଙ୍କ ଆକ୍ଟିଂ ମୁଁ ଛୋଟବେଳେ ଦେଖି ଆସୁଥିଲି। ମୋର ଇଚ୍ଛା ବି ଥିଲା ଯେ କି ମୁଁ ଅଭିନୟ କରିବି ବୋଲିକି, ତ ସେଥିପାଇଁ ମୁଁ ଆସିଥିଲି ଲାଇନକୁ।
କିନ୍ତୁ ମା ଚାହୁଁନଥିଲେ।
ବାବା ମା ଦି ଜଣ, ମା ଏକା ନୁହନ୍ତି, ବାବା ମା ଦି ଜଣ ଚାହୁଁନଥିଲେ। ସିଏ ଖୁସି ନାହାନ୍ତି ମୁଁ ଏ ଲାଇନକୁ ଆସିଛି ବୋଲିକି।
ପ୍ରଥମେ କୋଉ ପାର୍ଟିରେ ଯୋଗ ଦେଲେ?
Eastern red.
ମାନେ ବାପା ମାଙ୍କ ସହିତ କେବେ ଅଭିନୟ କରିଛନ୍ତି ଗୋଟେ ପାର୍ଟିରେ?
ନାଇଁ, ସେମିତି କେବେ ସୁଯୋଗ ମୋତେ ମିଳିନାହିଁ।
ମିଳିଲେ କରିବେ?
ଭାବି ନାହିଁ।
ନା ମାଙ୍କର ଝିଅ ଭୂମିକାରେ ଯଦି ଅଭିନୟ କରିବାକୁ ପଡେ?
ସେମିତି ତ କେବେ ମୁଁ ଭାବିନି ବାବା ମାଙ୍କ ସହିତ କରିପାରିବି କି କ'ଣ ଜାଣିନି। ସେମିତି ହେଲେ ମିଳିଲେ ମୁଁ ନିଶ୍ଚୟ କରିବି।
ମା ଟିପ୍ସ ଦିଅନ୍ତି?
ହଁ, ଦିଅନ୍ତି। ମୁଁ ତାଙ୍କୁ ପଚାରେ କି ମା, ଏଇଟା କେମିତି କ'ଣ କରିବି କ'ଣ ନାହିଁ। ସେ ସବୁବେଳେ ମୋତେ ଗୋଟାଏ କଥା କୁହନ୍ତି, ତୁ ଯେମିତି ନିଜେ, ତୁ ନିଜେ ଯୋଉ ଭଳି ସେଇଭଳି ଅଭିନୟ କରିବା ପାଇଁ ଚେଷ୍ଟା କରିବୁ, କାହାକୁ କପି କରିବୁନି, କାହାକୁ କେବେ ଫଲୋ କରିବା କେବେ କିଛି କରିବୁନି, ତୋର ନିଜସ୍ୱ ଇଏରେ ତୁ କରିବୁ ସବୁବେଳେ ଅଭିନୟ।
ବାପାଙ୍କୁ
ବାବା ତ କହିବେ କ'ଣ, ତାଙ୍କ ମନ ତ ଏମିତିରେ ଖରାପ ଅଛି ମୁଁ ଏ ଲାଇନରେ ଅଛି ବୋଲିକି। ସେ ମ୍ୟାଟରରେ କିଛି କୁହନ୍ତିନି। ତାଙ୍କର ଇଚ୍ଛା ନଥିଲା ଯେ କି ମୁଁ ଅଭିନୟ କରେ ବୋଲିକି।
କିନ୍ତୁ ଆପଣ ଯେ କୋଉ ଚାକିରି କରିଥିଲେ ଯେ ଏତେ ଲୋକ ଚିହ୍ନିଥାନ୍ତେ, ଯେ ଅଭିନୟ କଲେ ଯେତେ ଲୋକ ଚିହ୍ନିବେ?
ହଁ, ସେଇଟା ଠିକ ଯେ, କିନ୍ତୁ ବାବା ମାଙ୍କ ସ୍ୱପ୍ନ ନିହାତି ଅଲଗା।
କ'ଣ ସ୍ୱପ୍ନ ଥିଲା?
ତାଙ୍କର ସ୍ୱପ୍ନ ଆଉ ଏବେ ଆଲୋଚନା କିଛି ଲାଭ ନାହିଁ, କାହିଁକିନା ମୁଁ ତ ସେଟାକୁ ରଖିନି ନା, ତ ସେ ଭିତରେ ଆଲୋଚନା କଲେ ବି କିଛି ବି ମିଳିବନି। ଆଉ
ପ୍ରଥମେ କୋଉ ପାର୍ଟିରେ ଯୋଗ ଦେଲେ?
Eastern red.
ତାପରେ?
ତାପରେ ଇଷ୍ଟର୍ଣ୍ଣ ରେଡ୍ ପରେ ମୁଁ ଆସିଥିଲି ପାର୍ବତୀ, ତାପରେ ରାଜଧାନୀ, ଏମିତି ଚାଲିଛି।
ଏବେ ଧଉଳିରେ?
ଏବେ ଧଉଳିରେ ଅଛି।
ମାନେ କୋଉ ନାଟକ ରୋଜିକୁ ମାନେ ଦର୍ଶକ ପାଖରେ ପହଞ୍ଚିଲା ନା ରୀନାଙ୍କ ଝିଅ ବୋଲି ଦର୍ଶକ ଜାଣିଲେ?
ନାଇଁ, ମୁଁ ଯେତେବେଳେ ଲାଇନକୁ ଫାର୍ଷ୍ଟ ଟାଇମ୍ ଆସିଥିଲି ତ ମୋ ମାଆଙ୍କ ପରିଚୟରେ ଆସିନଥିଲି। ବହୁତ ପରେ ଜାଣିଲେ ଯେ ମୁଁ ତାଙ୍କ ଝିଅ ବୋଲିକି, ନହେଲେ ନିଜସ୍ୱ ଇଏରେ ମୁଁ ଆସିଛି।
କୋଉ ନାଟକ?
କହିଦେଲେ ମୁଁ ମରିଯିବୁ ତୁ ନାଟକ, ଇଷ୍ଟର୍ଣ୍ଣ ରେଡ୍ରେ ପାଞ୍ଚ ପଇସାର ସ୍ୱାମୀ, ସେଇ ନାଟକରେ ମୋର ଇଏ ହେଇଥିଲା।
ପାଞ୍ଚ ପଇସାର ସ୍ୱାମୀ ମାନେ ବିନୋଦ ଥିଲା?
ଆଜ୍ଞା ହଁ, ବିନୋଦ ଅଙ୍କଲ, ବେବିନା ଆଣ୍ଟି, ହୁର୍ସି ଅଙ୍କଲ ଥିଲେ।
ଆପଣ ଏଗେନଷ୍ଟ ହିରୋ କିଏ ହଉଥିଲା?
ହୁର୍ସି ଅଙ୍କଲ ଥିଲେ।
ଆଉ ହୃଷି ତ ଆପଣଙ୍କ ମାଙ୍କ ଏଗେନଷ୍ଟ ହିରୋ ହେଇଛି।
ହଁ, ସେ ଅଛନ୍ତି, ସେଇଥିପାଇଁ ତ ମା କହିଛନ୍ତି। ତାଙ୍କ ସହିତ ଯେଉଁମାନେ ଅଭିନୟ କରୁଥିଲେ, ବର୍ତ୍ତମାନ ମୁଁ ତାଙ୍କ ସହିତ ଅଭିନୟ କରୁଛି।
ମାଙ୍କ ସହ ଯେ ହିରୋ ହଉଥିଲେ ହୃଷି, ସେ ରୋଜିଙ୍କ ସହିତ ବି ହିରୋ।
ଆଜ୍ଞା, ବିନୋଦ ଅଙ୍କଲ ସିଏ ବି ସେମିତି ମୋ ସହିତ ହିରୋ ବି କରିଛନ୍ତି।
ସେ ବି ମାଙ୍କ ସହିତ ହିରୋ?
ହଁ, ମାଙ୍କ ସହିତ ସେ କରିଛନ୍ତି, ଆଉ ତାପରେ ମୋ ସହିତ ବି ଇଏ କରିଛନ୍ତି।
ମାନେ ବୋଧେ ଯାତ୍ରା ଇତିହାସର ବିରଳ ବୋଧେ ଯେ ମା ସହିତ ଯେ ହିରୋ ହଉଥିବେ ପୁଣି ଝିଅ ସହିତ ହିରୋ ହେଇଥିବେ।
ନିହାତି। ତ ସେଟା ମୋ ଭାଗ୍ୟ।
ଗୋଟେ ଡାଇଲଗକୁ ତାପରେ କଥା ହବା, ମନ ପସନ୍ଦର ଡାଇଲଗ।
ହଠାତ୍ ମୁଁ ମନେ ବି ପଡ଼ିବନି।
ଯେକୌଣସି ଆଜିର ନାଟକରେ କୁହନ୍ତୁ କି ଚଣ୍ଡାଶୋକ ଅଛି?
ହଁ, ଅଛି। ହେଇଟି ଦିନ ଅଧିଆ ବୁଲି ଆସୁଥିବା ବୁଢ଼ାମାନେ ଉଣ୍ଡାଳି ଉଣ୍ଡାଳି ଏଇ ଜାଗାକୁ ଆସନ୍ତି।
ଏଇଟା ଗୋଟେ ଛୋଟ ଡାଇଲଗ।
ସେମିତି ବଡ଼ ଡାଇଲଗ ନହେଲେ ଚଣ୍ଡାଶୋକରେ ଜୟ ଜୟକାର କରିବାକୁ କେହି ନାହାନ୍ତି ସମ୍ରାଟ। ଏ ବିଜୟ ବିଜୟ ନୁହେଁ, ପବିତ୍ର ଦୟା ନଦୀ ଏବେ ପାଲଟି ଯାଇଛି ରକ୍ତର ନଦୀ। ଚିରକାଳ ପାଇଁ ସମାଜ ଆପଣଙ୍କୁ ଘୃଣା କରିବ।
ଲମ୍ବା ଡାଇଲଗ।
ଲମ୍ବା କିଛି ବି ନାହିଁ, ସବୁ ଛୋଟ ଛୋଟ ହିଁ ଅଛି। ମାନେ କୋ ଆର୍ଟିଷ୍ଟ ନହେଲେ ଆସିବନି।
ମାଙ୍କ ସହିତ ଗୋଟେ ମୁଁ ଇଣ୍ଟରଭ୍ୟୁ କରିଥିଲି, ଦେଖିଥିବେ। କ'ଣ ଦେଖି କ'ଣ ଭାବିଲେ?
ମୁଁ ତ ସକ୍ ହେଇଗଲି ଯେ କି ମୋ ମା ପ୍ରଥମ ଥର ଆସିକି ଇଣ୍ଟରଭ୍ୟୁ ଦେଇଛନ୍ତି। ସେ କେବେ ବି କ୍ୟାମେରା ସାମ୍ନାକୁ ଆସନ୍ତିନି, ସେ ତ ଟୋଟାଲି ମନା ହିଁ କରିଦିଅନ୍ତି ନା।
କେହି ମନା କରିପାରନ୍ତି?
କାହିଁକି?
ହଁ, ମୁଁ ସମସ୍ତଙ୍କ ଇଣ୍ଟରଭ୍ୟୁ ନେବି।
ନାଇଁ, ସେ ମୁଁ ତ ସେଟା ଖୁସି ଲାଗିଲା ଯେ କି ସେ ଆପଣ ନେଇଛନ୍ତି, କିନ୍ତୁ ସେ କେବେ ବି କ୍ୟାମେରା ସାମ୍ନାକୁ ଆସିବାକୁ ସେ ଟିକେ ଇଏ କରନ୍ତି, ସଙ୍କୋଚ କରନ୍ତି। କେମିତି ଆସିଛନ୍ତି, ଯାହା ହଉ, ବହୁତ ଖୁସି ଲାଗିଲା କିନ୍ତୁ ଦେଖିକି।
ଦେଖିଲା ପରେ ଭାବିଲ ନାଇଁ ଅଙ୍କଲ ଆସିବେ ମୋ ପାଖକୁ?
ନାଇଁ, ସେଇଟା ମୁଁ ଜାଣିନଥିଲି। ମୋତେ ତ ଲକ୍ଷ୍ମୀଧର ଅଙ୍କଲ କହିଲେ, ମୁଁ ତ ସକ୍ ହେଇଗଲି, ମାନେ ମୋତେ ଏମିତି କିଏ ଖୋଜୁଛନ୍ତି। ତାପରେ ତ ମୁଁ ସକ୍ ହେଇଗଲି।
ଆଉ ଯେତେବେଳେ ମାନେ ବାପା ମା ମାନେ ଜାଣିଲେ ଯେ ରୋଜି ଯାତ୍ରାକୁ ପଳେଇ ଆସିଛି, ତାପରେ କ'ଣ ଥିଲା? ମାନେ ଆପଣ କହିକି ଆସିନଥିଲେ?
ନାଇଁ, ମୁଁ କହିକି ଆସିନଥିଲି।
ସେମିତି ହେଇଗଲା?
ହଁ, ମୁଁ କହିକି ଆସିନଥିଲି। ମୁଁ ତାଙ୍କୁ ଗୋଟେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି। ତ ତାପରେ ତ ଜାଣିଲେ ମୋ ଲାଇନକୁ ଆସିଛି, ସେ ବହୁତ ମନ ଖରାପ କରିଥିଲେ। ତା ବାଦ ଖୁସି ବି ହେଇଥିଲା, ଯେହେତୁ ମୁଁ ନିଜ ଇଏରେ ଆସିଥିଲି, ସେ ଖୁସି ବି ହେଇଥିଲେ।
କୋଉ ନାଟକ ମଞ୍ଚ ତଳେ ଆପଣଙ୍କର ବାପା ମା ବସିକି ଦେଖିଛନ୍ତି?
ନାଇଁ, କେବେ ସେ ଦେଖିନାହାନ୍ତି। ସାଇଲେଣ୍ଟ କିଲର ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ବଟ୍ ସେ ଦେଖିପାରିନାହାନ୍ତି, କାହିଁକିନା ତାଙ୍କର ଅଫ୍ ପଡ଼େନି କି ମୋ ନାଟକ ଯେଉଁଦିନ ଥାଏ ତାଙ୍କର ଅଫ୍ ନଥାଏ।
ଖଣ୍ଡଗିରିରେ?
ନାଇଁ, କେବେ ବି ସେମିତି ହେଇନି।
ଖଣ୍ଡଗିରିରେ ସ୍ୱପ୍ନ ମହଲ ଅଛି?
ଅଛି ନା, ସ୍ୱପ୍ନ ଅଛି ନାଇଁ ଜାଣିନି, ମୁଁ କହିପାରିବିନି। ଧଉଳି କିନ୍ତୁ ଅଛି।
ପାଖାପାଖି ଯେତେବେଳେ କ୍ୟାମ୍ପ ପଡ଼େ ବାପା ମା ପାଖରେ ଯାଇ ରହନ୍ତି ନା ଆପଣ?
ମୁଁ ସେଠିକି ଯିବା ଆସିବା କରେ ନା, ମୁଁ ତ ମୋ ରୁମ୍ରେ ରୁହେନି। ପାଖାପାଖି ପଡ଼ିଲା ନା ବାବା ମାଙ୍କୁ ଚାଲିଲି।
ବାପାଙ୍କ ପାଖରେ
ହଁ, ତାଙ୍କ ପାଖରେ ରୁହେ, ତାଙ୍କ ପାଖରେ ଥିବି, ରାତିରେ ପ୍ଲେ କରିବି, ସକାଳେ ପୁଣି ତାଙ୍କ ପାଖରେ, ମୁଁ ରୁହେନି।
ଆପଣଙ୍କର ଗାଡ଼ି ଅଲଗା?
ହଁ।
ହଁ, ନିଜେ ଡ୍ରାଇଭିଂ କରନ୍ତି ନା ଡ୍ରାଇଭର?
ନାଇଁ, ଡ୍ରାଇଭର ଅଛି।
ଆଉ ବେଶୀ ଭଲ ପାଆନ୍ତି କିଏ ଆପଣଙ୍କ, ବାପା ନା ମା?
ନାଇଁ, ଦି ଜଣ ବହୁତ ଭଲ ପାଆନ୍ତି। ମତେ ଯଦି ପଚାରିବେ, ମୁଁ କହିବି ମୋ ବାବାଙ୍କୁ ମୁଁ ଅଧିକ ଭଲ ପାଏ, ନହେଲେ ବାବା ମା ଦି ଜଣ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆପଣଙ୍କ ମାଉସୀ ବି ଜଣେ ଅଭିନେତ୍ରୀ।
ହଁ, ରୁନୁ ମାଉସୀ, ସିଏ ତ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ତ ସେ କମେଡି କରୁଛନ୍ତି।
ହଁ,
ଆଉ ମଉସା ତ ଡ୍ୟାନ୍ସ କୋରିଓଗ୍ରାଫର।
ଭଲ ଅଭିନେତା କିଏ, ବାପା ନା ମା?
ଦେଖନ୍ତୁ, ମୋ ବାବା ମୋ ପାଇଁ କି ସେ ନାଇଁ, ମୋ ଅଭିନୟ କିନ୍ତୁ କଣ୍ଟିନ୍ୟୁ କଲେ କହିହବ ଯେ ଅଭିନୟ କାହାର ଭଲ।
ଆପଣଙ୍କ ଅଭିନୟ କଥା ମୁଁ ପଚାରୁଛି।
ମୋ ପାଇଁ କି ମୋ ବାବା ଭଲ ଅଭିନୟ।
ନା, ମା ବାପାଙ୍କ ଭିତରେ ଅଭିନୟ ମା ବାପାଙ୍କୁ ଭଲ ପାଆନ୍ତି ବେଶୀ ଆପଣ ଅଭିନୟ?
ମା ମା ବାବାଙ୍କୁ ବହୁତ ଭଲ ପାଏ।
ମା କିନ୍ତୁ ବାପାଙ୍କଠୁ ଭଲ ଅଭିନେତା, ଅଭିନୟ କଥା।
ହଁ, କାହିଁକି ନା ବାବା ମୋ ପାଇଁ କି କାମ କରିପାରିନାହାନ୍ତି, ତ ସେଟା କେମିତି କହିବି? ମା ଯେମିତି କରିଛନ୍ତି କାମ, ମୋ ବାବା କରିପାରୁନାହାନ୍ତି, ସେଟା ମୋ ପାଇଁ। ଯେହେତୁ ମୁଁ ତାଙ୍କର ଗୋଟେ ଝିଅ, ସେ ସବୁବେଳେ ମତେ ହିଁ ଟାଇମ୍ ଦିଅନ୍ତି, ଆଉ ଟାଇମ୍ ଦେଲା ମାନେ କେମିତି କ'ଣ କାମ କରିବେ ଏପଟେ, ସେଇଥିପାଇଁ।
ଆଉ ମାଉସୀ କେମିତି ଅଭିନୟ କରନ୍ତି?
ସିଏ ବି ବହୁତ ଭଲ। ସିଏ ତ ମୋର ଦ୍ୱିତୀୟ ମା, ମାଉସୀ ନୁହେଁ, ମା। ସିଏ ମୋ ଦ୍ୱିତୀୟ ମା, ସିଏ ବି ବହୁତ ଭଲ।
ମାଉସୀ କଣ କୁହନ୍ତୁ ଆମ କ୍ୟାମେରାରେ।
ତାଙ୍କୁ କ'ଣ କହିବି, ମୁଁ ସବୁଦିନ ତା ସହିତ କଥା ହିଁ ହୁଏ, ଆଉ କ'ଣ କହିବି, ସେ ବହୁତ ଭଲ।
ଗୋଟେ ପାର୍ଟିର ସୁଯୋଗ ମିଳୁନି?
ନାଇଁ, କୋଣାର୍କରେ ସୁଯୋଗ ମିଳିଥିଲା ମାଉସୀ ସହିତ କରିବା ପାଇଁ, କିନ୍ତୁ ବ୍ୟାଡ୍ ଲକ୍, ମୋ ଦେହ ବହୁତ ଖରାପ ହେଇଯାଇଥିଲା, ତ ମୋତେ ଛାଡ଼ିବାକୁ ପଡ଼ିଥିଲା, ଆଉ କରିପାରିନଥିଲି ଏକାଠି।
ଆଉ ଏବେ ଯେତେବେଳେ ବୁକିଂ ହୁଅନ୍ତି, ସେତେବେଳେ ଆପଣ କଥା ହୁଅନ୍ତି ବାପା ମାଆଙ୍କ ସହିତ ଯେ ଆପଣ ଏଇ ପାର୍ଟି ସହିତ କଣ୍ଟାକ୍ଟ କରୁଛନ୍ତି, ମୁଁ ଏଇ ପାର୍ଟିକି ଯାଉଛି?
ହଁ, ବାବା ମାଆଙ୍କୁ ଜଣାଏ ନା, ବାବା ମୁଁ ଏଇ ବାଟରେ ଏମିତି ଆସିଛି ନା, ଦେଖ ଯାହା କରୁଛୁ ଶୃଙ୍ଖଳିତ ପରିବେଶରେ ଦେଖିକି କରିବୁ, ଆଉ ଶୃଙ୍ଖଳିତ ରହିବା ପାଇଁ ଚେଷ୍ଟା କରିବୁ, କାହା ସହିତ ଝଗଡ଼ା ଝାଣ୍ଟି କିଛି ବି କରିବୁ ନାହିଁ, ଏସବୁ ବୁଝାନ୍ତି।
ଏବେ କୋ ଆର୍ଟିଷ୍ଟ ମାନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେତେବେଳେ ଯୋଉ ହୃଷି କଥା କୁହନ୍ତୁ, ବିନୋଦ କୁହନ୍ତୁ, ଯେଉଁମାନଙ୍କ ସହିତ ଯେଉଁମାନେ ଆପଣଙ୍କ ହିରୋ ହେଉଛନ୍ତି, ଆପଣ ତାଙ୍କୁ ସେମାନେ କହନ୍ତି ନା ତୋ ମା ସହିତ ଆମେ ହିରୋ ହେଉଥିଲୁ?
ହଁ, ସେମାନେ କୁହନ୍ତି, ସେମାନେ ମୋତେ ଧରିଛନ୍ତି, କହିବେ କ'ଣ, ମାନେ ମୁଁ ତ ପ୍ରାଉଡ ଫିଲ୍ କରୁଛି ମୁଁ ସେମାନଙ୍କ ସହିତ କାମ କରିଛି, କାହିଁକି ନା ଛୋଟବେଳେ ସେମାନେ ମୋତେ ଧରିଛନ୍ତି, ଆଉ ତାଙ୍କ ସହିତ କାମ କରିବା ନିହାତି ବହୁତ ମୋ ପାଇଁ ଅଲଗା।
ହଁ, ପିଲାଦିନ
ଆଉ ସେ ମୋତେ କହିବେ କ'ଣ?
ଏ କଥା ଦର୍ଶକ କେହି ଜାଣିନଥିବେ ନା?
ନାଇଁ, କେହି ଜାଣିନାହାନ୍ତି ଏ ବିଷୟରେ, ଆଜି ଖୁଲାସା କରିଦେଲେ ଆପଣ।
ପ୍ରଥମ ନାଟକ ଯୋଉ ଇଷ୍ଟର୍ନ ଲଭ୍, ତାର ଡାଇଲଗ ମନେ ଅଛି?
ନାଇଁ, କାହିଁକି ନା 2016ରୁ ଆସିକି 2025 ହେଇଗଲାଣି, ମନେ ନାହିଁ। କିନ୍ତୁ ମୋତେ କାମ କରିବା ସୁଯୋଗ ସେଠି ମୋତେ ବହୁତ ଭଲ ମିଳିଥିଲା, ଯେହେତୁ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ନା, ସେଠି କାମ ମୋତେ ବହୁତ ବଢ଼ିଆ ମିଳିଥିଲା।
ଆପଣଙ୍କର ମତେ ଫେଭରାଇଟ୍ ହିରୋ କିଏ, ଫେଭରାଇଟ୍ ଭିଲିଆନ କିଏ, ଫେଭରାଇଟ୍ ହିରୋଇନ କିଏ ଟିକେ କୁହନ୍ତୁ।
ନାଇଁ, ସେଗୁଡ଼ାକ ଜମା ପଚାରନ୍ତୁନି, ସେଗୁଡ଼ା କହିବା ଠିକ୍ ହେବନି ମୋ ପାଇଁ। ସମସ୍ତେ ଭଲ, ସମସ୍ତେ ଭଲ, କାହିଁକି ନା ଏସବୁ ମୁଁ ତାଙ୍କ ହାତରୁ ମୁଁ ବଡ଼ ହେଇଛି, ତାଙ୍କ ସହିତ ମୁଁ କାମ କରୁଛି, ମୁଁ କମ୍ପେୟାର କରିପାରିବି କିଏ ଭଲ କିଏ ଖରାପ? ନାଇଁ। ଯେହେତୁ ମୁଁ ଗୋଟେ କଳାକାର ଝିଅ, ମୁଁ ମୋ ମାଆଙ୍କ ଅଭିନୟକୁ ବହୁତ ଭଲ ପାଏ।
ପଚାରିବିନି କେତେ ଟଙ୍କା ପାଉଛ, ଖାଲି ଏତିକି ପଚାରିବି, ମାମାଠୁ ଅଧିକ ହେଲାଣି ନା ନାଇଁ?
ମୁଁ ମାମାଙ୍କର କେତେ ଏଯାଏ ଜାଣିନି। ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ବି ପଚାରି ନାହିଁ ଯେ ମା ତମେ କେତେ ପାଉଛ, କ'ଣ କରୁଛ, କ'ଣ ନାହିଁ। କିନ୍ତୁ ଯେତେବେଳେ ମୋର ଯାହା ବି ଦରକାର ପଡ଼ିଛି ନା, ମୁଁ ଯେତେବେଳେ ମୁହଁ ଖୋଲି ତାଙ୍କୁ କହିଛି କି ନାଇଁ ମୋତେ ଏତିକି ଦରକାର ଅଛି ନା, ସେ ମୋତେ କୌଣସି କ୍ୱେଶ୍ଚନ୍ କରନ୍ତିନି, ଦେଇଦିଅନ୍ତି।
ମାଉସୀ ଦରମା ବିଷୟରେ କହନ୍ତି?
ନାଇଁ, ମୁଁ କାହାକୁ ଦରମା ବାବଦରେ କେବେ କେହି ନାଇଁ।
ଆପଣଙ୍କ ଦରମା ବିଷୟରେ ବାପା ମା ପଚାରନ୍ତି? କେହି ପଚାରନ୍ତି?
ମୁଁ ତ ମୋ ନିଜ ଦରମା ଖାଇକି ତାଙ୍କ ଦରମା ବି ଖାଇଦେଉଛି।
କାହିଁକି ସେ ପଚାରନ୍ତିନି?
ନାଇଁ, ପଚାରନ୍ତି, କେବେ ପଚାରନ୍ତିନି। ମୁଁ କହିଲି ମୁଁ କାମ କରୁଛି ସତ, ମାନେ ମୋର ଯେତେବେଳେ ଯାହା ବି କେତେବେଳେ କମି ହୁଏ ତ ବାବାଙ୍କୁ ଫୋନ୍ କରିବି କି ବାବା ମୋତେ ଟିକେ କ୍ରାଇସିସ୍ ଭିତରେ ଅଛି, ମୋତେ ଦରକାର, ଠିକ୍ ଅଛି, ସଙ୍ଗେ ସଙ୍ଗେ, ମନା ନାହିଁ। ସେ ଟୋଟାଲ ଖୋଜିଦେବେ କିଏ ଫୋନ୍ପେ, ତାଙ୍କ ସିଏ ତ ଫୋନ୍ପେ ୟୁଜ୍ କରନ୍ତିନି ନା, ତ ସେ କାହାକୁ ମାନେ କଣ୍ଟାକ୍ଟ କରି ସଙ୍ଗେ ସଙ୍ଗେ ଫୋନ୍ପେ କରିଦେବେ। ଆଉ
ଆପଣଙ୍କର ସିନା ପ୍ରିୟ କଳାକାର କିଏ କହିଲେନି, ପ୍ରିୟ ନାଟକ କିଏ କହିପାରିବେ ତ?
ସେଗୁଡ଼ାକ ମୋତେ କିଛି ବି ପଚାରନ୍ତୁନି, କାହିଁକି ନା ମୁଁ ଗୋଟେ କଥାରେ ଛାଡ଼ିଲି, ମୁଁ ସେମାନଙ୍କ ହାତରୁ ବଡ଼ ହେଇଛି।
ନା, ନାଟକ, ପ୍ରିୟ ନାଟକ କୋଉଟା ଆପଣ, କୋଉ ନାଟକ ଆପଣଙ୍କୁ ଭଲ ଲାଗୁଛି?
ମୋ ଘରେ ତ ସବୁ ନାଟକ ଭଲ ଅଛି, ସେମିତି କିଛି ଏଯାଏ ମୁଁ କ'ଣ ସେମିତି ସେ ଜାଗାରେ ପହଞ୍ଚିଗଲିଣି ଯେ କି କହିପାରିବି, ସେ ଦକ୍ଷତା ଏଯାଏ ମୋର ଆସିନାହିଁ। ଆସିଲେ ନିଶ୍ଚିତ ଭାବରେ ଜଣେଇବି।
ଅଭିନୟରେ ଗୁରୁ ବୋଲି କାହାକୁ ମାନନ୍ତି?
ନାଇଁ, କେବଳ ମୋ ମାଆଙ୍କୁ।
ବାପା ମା?
ମାଆଙ୍କୁ
ଆପଣଙ୍କ ଅଭିନୟର ଯୋଉ ଭୁଲ ଭଟକା ହଁ, ନା ଆପଣ ସୁଟିଂ ହେଲାଣି କେତେଟା ନାଟକ?
ମାଆଙ୍କୁ ପଚାରେ। ହଁ, ସୁଟିଂ ହେଇଗଲାଣି।
ବାପା ଦେଖିଛନ୍ତି ସେ ନାଟକ?
ମୁଁ କହିପାରିବି ବାବା କିନ୍ତୁ ସାଇଲେଣ୍ଟ କିଲର ନାଟକଟା ବହୁତ ତାଙ୍କୁ ପସନ୍ଦ ହେଇଯାଇଛି। ମା କୁହନ୍ତି ସେଇଟାକୁ ସେ ବାର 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 ଦେଖନ୍ତି। ତାଙ୍କୁ ଗୋଟେ ଛୋଟ ଭିଡ଼ିଓର କ୍ଲିପ୍ ଛାଡ଼ିଥିଲି, ସେଇଟା ସେ ଗୋଟେ ଦିନ ପୁରା ବାର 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 ସେଇଟାକୁ ସେ ଦେଖୁଥିଲେ।
ରୋଜି, ଗୋଟେ ସାଇଲେଣ୍ଟ କିଲରର ଡାଇଲଗ କୁହ।
ସାଇଲେଣ୍ଟ ମୁଁ ଗୁଙ୍ଗି ପାଠ କରୁଥିଲି, ଗୁଙ୍ଗି ଥିଲି, ମୁକ ନାଇଁ, ମୁକ ଥିଲି।
ଡାଇଲଗ ନାହିଁ, ବହୁତ ବଢ଼ିଆ ଆନ୍ସର ଦେଲ। ମୁକ ଥିଲ ଟୋଟାଲ।
ହଁ, ଦୁଇଟା ଯେଉଁ ସିନ୍ ମୁଁ ଫାଷ୍ଟ ଭାବୁଛି ନା ମୁକ, ତାପରେ ଯେଉଁ ସିନ୍ଟା ଏତେ ଡାଇଲଗ୍ ଭଲ ନାହିଁ, କିନ୍ତୁ ଦୁଇଟା ସିନ୍ କାମ ଥିଲା, କିନ୍ତୁ ମୁଁ ମୁକ ଥିଲି, କିଛି କଥା ନଥିଲା ସେଠି।
ତାପରେ ଠିକ ଅଛି, ଦର୍ଶକ କ'ଣ କହିବା କଥା କୁହନ୍ତୁ।
ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ, ମୁଁ ଆଗକୁ ଯାଉଥାଏ। ଆଉ ଏଇଆ ତ।
ଓଡ଼ିଆ ଯାତ୍ରା ଇତିହାସରେ ଗୋଟେ ନୂଆ କଥା, ମାନେ ଯେଉଁମାନେ ତାଙ୍କ ମାଆଙ୍କ ସହ ହିରୋ ଭୂମିକାରେ ଅଭିନୟ କରୁଥିଲେ, ଆଉ ଯେତେବେଳେ ଇଏ ଜନ୍ମ ହେଲେ ସେମାନେ ତାକୁ କୋଳରେ ଧରି ତାକୁ ଗେଲ କରୁଥିଲେ, କିନ୍ତୁ ସେମାନେ ଏମିତି ସମୟ ଆସିଲା ଯେ ସେ ତାଙ୍କ ସହ ମଧ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ସେ ରୋଜି ଆଜି ମୋତେ କହିଲେ ଯେ ମାନେ ମୁଁ କ୍ୟାମେରାକୁ ସାମ୍ନା କରେ ନାହିଁ, ତାଙ୍କ ମା ମଧ୍ୟ ସାମ୍ନା କରନ୍ତିନି, କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କ ମା ଆମ ସହିତ କଥା ହେଇଥିଲେ, ଆଜି ରୋଜି ମଧ୍ୟ ମନ ଖୋଲି ଆମ ସହ କଥା ହେଲେ।